ଆପଣମାନଙ୍କୁ ନମସ୍କାର। ମୁଁ ସିଭିଲ୍ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆମର ଜେପି ପ୍ଲାନିଂ ଆଣ୍ଡ କନଷ୍ଟ୍ରକ୍ସନର ସୋସିଆଲ ମିଡ଼ିଆ ପେଜ୍କୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ 23 ଫୁଟରେ 44 ଫୁଟର ଘରର ନକ୍ସାର ଡିଜାଇନ୍ ଦେଖେଇବି, ଯେଉଁଟାକି ଆପଣଙ୍କର ରହୁଛି ଉତ୍ତରମୁଖୀ, ନର୍ଥ ଫେସିଂ, ଯେଉଁଟାକି ବାସ୍ତୁ ଅନୁସାରେ ଯଦି ଆମେ ଦେଖିବା ବହୁତ ବଢ଼ିଆ ହୋଇଥାଏ ଆପଣଙ୍କର ଉତ୍ତରମୁଖୀ ଘରର ନକ୍ସା। ତ ଏଠି ଆମେ ପୁରା ଡିଟେଲରେ କଥା ହେବା କି ଏଥିରେ ଆପଣଙ୍କର କେତେଟା ରୁମ୍ ରହିବ, କେତେଟା ପିଲର ରହିବ, ଘର ବନେଇବା ପାଇଁ ଆଜିକା ଡେଟ୍ରେ ଆପଣମାନଙ୍କୁ କେତେ ଟଙ୍କା କଷ୍ଟ ପଡ଼ିବ, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ୱିଥ୍ ମ୍ୟାଟେରିଆଲରେ କରିବା ପାଇଁ ଚାହୁଁଛନ୍ତି, ଟର୍ନକି ପ୍ରୋଜେକ୍ଟସ୍ ଆମକୁ ଦେବା ପାଇଁ ଚାହୁଁଛନ୍ତି, କଟକ ହଉ ଭୁବନେଶ୍ୱର ହେଇଗଲା, ତା ବାଦ ଆପଣଙ୍କ ଘରର ନକ୍ସା, ଆପଣଙ୍କର ଏଲିଭେସନ୍ ଡିଜାଇନ୍, ଷ୍ଟ୍ରକ୍ଚର ପ୍ଲାନ୍ ଏସବୁ ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଆମକୁ ସମ୍ପର୍କ କରିପାରିବେ। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆମକୁ ସମ୍ପର୍କ କରନ୍ତୁ। ଆମର ଯେଉଁଠି ଯେଉଁଠି ବି ଦର୍ଶକ ବନ୍ଧୁ ସାଇଟ୍ ଚାଲିଛି, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ ଯାଇକି ସେଠି ଭିଜିଟ୍ କରନ୍ତୁ। କେଉଁ ଭଳିଆ ଆମେ କ୍ୱାଲିଟିର କାମ କରୁଛୁ, କେମିତି ଆମ କାମର ପ୍ରୋସିଜିଅର ରହୁଛି, ଆପଣ ସବୁକିଛି ଭିଜିଟ୍ କରି ନିଜେ ଦେଖନ୍ତୁ। ତାପରେ ଯେତେବେଳେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ସେଇ ଟାଇମ୍ରେ ଆପଣ ଡିସାଇଡ଼୍ କରିକି ଆମକୁ ଦେଇପାରିବେ। ଆମେ ଆଗରୁ ଆପଣଙ୍କୁ କହୁନି କି ଆମକୁ ହିଁ ଦିଅନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ବିଶେଷ ଭାବରେ ଡେରି ନକରି ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ନକ୍ସା ଦେଖିବା ପାଇଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ଆପଣଙ୍କର ଉତ୍ତରମୁଖୀ ରହିବ, ନର୍ଥ ଫେସିଂ। ତ ଏଇଟା ଦେଖନ୍ତୁ, ନର୍ଥ ଫେସିଂ ଆପଣଙ୍କର ରହୁଛି। ଯେତେବେଳେ ଆପଣ ଏଠି ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଷ୍ଟେୟାରକେସ୍ ମିଳିବ। ଏମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ। ସବୁବେଳେ ବାସ୍ତୁ ଅନୁସାରେ ଯେତେବେଳେ ଆପଣ ସିଢ଼ି ଉପରେ ଚଢ଼ୁଛନ୍ତି, ସବୁବେଳେ କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯାଆନ୍ତୁ। ଏଇଟା ହେଉଛି ବାସ୍ତୁ ଅନୁସାରେ ତାର ଷ୍ଟେୟାରକେସ୍ର ତାର ଇଏ ରୁଲ୍। ତ ଷ୍ଟେୟାରକେସ୍ର ଏଠି ଯଦି ଆମେ ଦେଖିବା, ରାଇଜର ରହୁଛି 6 ଇଞ୍ଚ, ଟ୍ରେଡ୍ ରହୁଛି 10 ଇଞ୍ଚ। ଟ୍ରେଡ୍ କାହାକୁ କହିବା, ରାଇଜର କାହାକୁ କହିବା? ରାଇଜର ହେଉଛି ଯେଉଁଟାକି ଆପଣଙ୍କର ଉଚ୍ଚତାଟାକୁ ଯେଉଁ କୁହାହେଉଛି, ସେଇଟା ହେଉଛି ରାଇଜର। ଟ୍ରେଡ୍ ଯାହା ଉପରେ ଆପଣ ପାଦ ପକାଉଛନ୍ତି, ସେଇଟା କୁହାହେଉଛି ଟ୍ରେଡ୍, ଯେଉଁଟାକି ରହିଛି 10 ଇଞ୍ଚ, ରାଇଜରଟା ରହିଛି 6 ଇଞ୍ଚ। ସେଠୁ ଆପଣ ଯଦି ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କୁ ଲବି ମିଳିବ 6 ଫୁଟ 3 ଇଞ୍ଚରେ 7 ଫୁଟ 1 ଇଞ୍ଚର ଆପଣଙ୍କୁ ଏଠି ଲବି ମିଳିବ। ସାଇଡ଼୍ରେ ପୂଜା ରୁମ୍ ମିଳିବ 4 ଫୁଟ 3 ଇଞ୍ଚରେ 6 ଫୁଟ 3 ଇଞ୍ଚ। ଏଇଟା ରହିବ ଆପଣଙ୍କର ଗେଷ୍ଟ ରୁମ୍, ଯାହାର ସାଇଜ୍ ରହିବ 8 ଫୁଟରେ 12 ଫୁଟ 8 ଇଞ୍ଚ ରହିବ ଗେଷ୍ଟ ରୁମ୍ର ସାଇଜ୍। ଡବଲ୍ ୱିଣ୍ଡୋ ରଖାହେଇଛି କ୍ରସ୍ ଭେଣ୍ଟିଲେସନ୍ ପାଇଁ, ନ୍ୟାଚୁରାଲ୍ ଲାଇଟ୍ ପାଇଁ। ସେଠୁ ଆପଣ ଆଗକୁ ଯିବେ, ହଲ୍ ଆଉ ଡାଇନିଂ ମିଳିବ ଆପଣଙ୍କୁ 11 ଫୁଟ 9 ଇଞ୍ଚରେ 12 ଫୁଟ 2 ଇଞ୍ଚ। ଏଠି ବି ୱିଣ୍ଡୋ ରଖାହେଇଛି ଭେଣ୍ଟିଲେସନ୍ ପାଇଁ। ୱିଣ୍ଡୋ ଆମେ କେମିତି ରଖିପାରିବା ନା, ଯେତିକି ଆପଣଙ୍କର ପ୍ଲଟ୍ ଏରିଆ ଅଛି ତାଠୁ 2-2 ଫୁଟ ସବୁ ତରଫରୁ ଆପଣ ଛାଡ଼ି ଦିଅନ୍ତୁ, ଯାହାଫଳରେ କି ସେଟବ୍ୟାକ୍ ଏରିଆ ତାକୁ କୁହାଯାଏ, ଯାହାଫଳରେ କି ଆପଣ ୱିଣ୍ଡୋ ରଖିପାରିବେ। ପିଲରର ଫୁଟିଂର ଖୋଳିବା ପାଇଁ ବି କିଛି, ଏକ୍ସକାଭେସନ୍ ପାଇଁ ବି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ନ୍ୟାଚୁରାଲ୍ ଲାଇଟ୍ ବି ଘର ଭିତରକୁ ଆସିବ। ତା ସାମ୍ନାରେ ଆପଣ ଦେଖିବେ ଆଟାଚ୍ ଟଏଲେଟ୍ ଅଛି, କମନ୍ ଟଏଲେଟ୍ ଅଛି। ଆଟାଚ୍ ଟଏଲେଟ୍ର ସାଇଜ୍ 4 ଫୁଟ, 4 ଫୁଟରେ 9 ଫୁଟ 2 ଇଞ୍ଚ। କମନ୍ ଟଏଲେଟ୍ର ବି 4 ଫୁଟରେ 9 ଫୁଟ 2 ଇଞ୍ଚ। ଆଟାଚ୍ ଟଏଲେଟ୍ ଗୋଟେ ବେଡ଼ରୁମ୍ ସାଙ୍ଗରେ ଆଟାଚ୍ ଅଛି, ସେଇଟା ଆମେ ପରେ ଦେଖିବା। ଏବେ ଏଇଟା ହେଲା କମନ୍ ଟଏଲେଟ୍। ଆପଣଙ୍କୁ ଏଠି ଗୋଟେ ବେଡ଼ରୁମ୍ ନମ୍ବର 1 ମିଳିବ 9 ଫୁଟ 2 ଇଞ୍ଚରେ 10 ଫୁଟ। ଆପଣ ସିଧା ଆଗକୁ ଯିବେ, ବେଡ଼ରୁମ୍ ନମ୍ବର 2 ମିଳିବ 10 ଫୁଟରେ 12 ଫୁଟ 11 ଇଞ୍ଚ। ଡବଲ୍ ୱିଣ୍ଡୋ ରଖାହେଇଛି କ୍ରସ୍ ଭେଣ୍ଟିଲେସନ୍ ପାଇଁ। ତା ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କିଚେନ୍ ରଖାହେଇଛି, ରୋଷେଇ ଘର ଆପଣଙ୍କର 8 ଫୁଟରେ 10 ଫୁଟ। ଏଠି ବି ଡବଲ୍ ୱିଣ୍ଡୋ ରଖାହେଇଛି କ୍ରସ୍ ଭେଣ୍ଟିଲେସନ୍ ପାଇଁ। ତ ଟୋଟାଲ୍ ଯଦି ଆମେ ଦେଖିବା, 23 ଫୁଟରେ 44 ଫୁଟ ଯଦି ଆମେ ଦେଖିବା, 1012 ଟୋଟାଲ୍ ସ୍କୋୟାର ଫିଟ୍ ଏରିଆ ହେଉଛି। ତା ଭିତରେ ଆପଣଙ୍କର ରୁମ୍ ରହୁଛି ଏକ, ଦୁଇ, ତିନି, ତିନିଟା ରୁମ୍ ରହୁଛି, ହଲ୍ ଆଉ ଡାଇନିଂ ରହୁଛି, କିଚେନ୍ ରହୁଛି, ପୂଜା ରହୁଛି, ଲବି ରହୁଛି, ଦୁଇଟା ଆପଣଙ୍କର ଟଏଲେଟ୍ ରହୁଛି। ତ ଏଇଟାକୁ କୁହାଯିବ 3 BHK ଘରର ନକ୍ସା, ଘରର ଡିଜାଇନ୍ ଆପଣ ଏଇଟାକୁ କହିପାରିବେ। ଏବେ ଆମେ ଦେଖିବା ଏଥିରେ କେତୋଟି ପିଲର ଆପଣଙ୍କର ରହିବ। ଏଇ ଯେଉଁ କ୍ରସ୍ ମାର୍କ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆର ପିଲର। ଆମେ ଯଦି ପିଲର ଏଠି କାଉଣ୍ଟ କରିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, ଏଠି ହେଲା ଲାଷ୍ଟ। ତ ଟୋଟାଲ୍ 15ଟା ପିଲର ଆପଣଙ୍କର ରହିବ। 23 ଫୁଟ ବାଇ 44 ଫୁଟ ଘରର ନକ୍ସାରେ 1012 ସ୍କୋୟାର ଫିଟ୍ ଗୋଟେ ଘରେ 15ଟା ପିଲର ଆପଣଙ୍କର ମିନିମମ୍ ରହିବ। ପିଲରର ସାଇଜ୍ ଯେଉଁଟା ଏଠି ରଖାହେଇଛି ଆପଣଙ୍କର 10 ଇଞ୍ଚରେ ଆପଣଙ୍କର 12 ଇଞ୍ଚ, ମାନେ 10 ଇଞ୍ଚରେ ଫୁଟେ ପିଲରର ସାଇଜ୍ ରଖାହେଇଛି। ଏଠି ଯଦି ଡୋର୍ ଆଉ ୱିଣ୍ଡୋର ଆମେ ଡିଟେଲ୍ସ ଦେଖିବା, ମେନ୍ ଡୋର୍ର ସାଇଜ୍ ରଖାହେଇଛି 4 ଫୁଟରେ 7 ଫୁଟ। ବେଡ଼ରୁମ୍ର ଡୋର୍ର ସାଇଜ୍ ରଖାହେଇଛି 3 ଫୁଟ 4ରେ 7 ଫୁଟ। ଆଉ ତା ତଳକୁ ଯେଉଁ ଡୋର୍ ରଖାହେଇଛି ପୂଜା ରୁମ୍ର 2 ଫୁଟ 8ରେ 7 ଫୁଟ। ତା ତଳକୁ ଯେଉଁ ରଖାହେଇଛି ବାଥରୁମ୍ର 2 ଫୁଟ 6ରେ 7 ଫୁଟ। ୱିଣ୍ଡୋର ଯେଉଁ ସାଇଜ୍ ରଖାହେଇଛି ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ 4 ଫୁଟରେ 4 ଫୁଟ ସବୁଠୁ ବଡ଼, ତା ତଳକୁ 3.5 ଫୁଟରେ 4 ଫୁଟ, ତା ତଳକୁ 3 ଫୁଟରେ 4 ଫୁଟ, ତା ତଳକୁ 2.5 ଫୁଟରେ 4 ଫୁଟ, ତା ତଳକୁ 2 ଫୁଟରେ 2 ଫୁଟ। 2 ଫୁଟରେ 2 ଫୁଟ ଯେଉଁଟା ଆପଣଙ୍କର ରହୁଛି ଭେଣ୍ଟିଲେଟର, ମାନେ ଆପଣଙ୍କର ବାଥରୁମ୍ରେ ଯେଉଁ ଇଏ ଭେଣ୍ଟିଲେସନ୍ ପାଇଁ ଯେଉଁଟା ରଖାହେଇଛି, ସେଇଟା କୁହାଯାଏ ଭେଣ୍ଟିଲେଟର। ତାର ସାଇଜ୍ ହେଉଛି 2 ଫୁଟରେ 2 ଫୁଟ। ଲମ୍ବା ହେଉଛି ଆପଣଙ୍କର 44 ଫୁଟ, ଚଉଡ଼ା ହେଉଛି ଆପଣଙ୍କର 23 ଫୁଟ। ଏରିଆ ହେଉଛି 1012 ସ୍କୋୟାର ଫୁଟ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଆମର 23 ଫୁଟରେ 44 ଫୁଟ ଘରର ନକ୍ସା, ଯେଉଁଟାକି କ୍ଲାଏଣ୍ଟଙ୍କ ପାଇଁ ଡିଜାଇନ୍ ହେଇଛି। ଅଲରେଡ଼ି ଫାଇନାଲ୍ ହେଇକି ତାଙ୍କୁ ଏ ପ୍ଲାନ୍ଟା ହ୍ୟାଣ୍ଡ ଓଭର ହେଇଗଲାଣି। ଏଇ ସରସ୍ୱତୀ ପୂଜାରେ ତାଙ୍କର ଶୁଭ ଦିଆ ହେଇ ଏଇ ଘରର କାମ, କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ।
ଆପଣଙ୍କୁ ଏଇ ନକ୍ସାଟା କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଏହିଭଳି ଘରର ନକ୍ସା, plan, ଡିଜାଇନ୍, elevation, structure plan, ଘରର କନଷ୍ଟ୍ରକ୍ସନ୍ ସହିତ ପୁରା ଟର୍ନକି ପ୍ରୋଜେକ୍ଟରେ ଆମକୁ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଆମର ଯେଉଁ ନମ୍ବର ଅଛି, ଏ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେଇଠୁ ଆପଣ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। କଥା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।